ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୋଲଟ୍ରି ଫାର୍ମିଂର 31 ଦିନ। କ'ଣ ସବୁ ରହିଛି ପ୍ରିପାରେସନ୍, ପୁରା ଭିଡ଼ିଓରେ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପାଇବେ ସର୍ବପ୍ରଥମେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ। ତ ଫ୍ରେଣ୍ଡସ୍, 31 ଦିନରେ ଯେଉଁ ଅଛି, ଆପଣମାନେ ସକାଳୁ ପ୍ରୋବାୟୋଟିକ୍ ମେଡ଼ିସିନ ଲଗାଇବେ, ତା ସହିତ ଭିଟୋସେଲ୍ ଲଗାଇବେ। ଯଦି ଅଧିକା ଦେଖିବେ ଖରା ହେଉଛି, ତ ଦେଖିବେ ଷ୍ଟ୍ରେସ୍ ପାଉନି କୁକୁଡ଼ାମାନଙ୍କର, ତ ଷ୍ଟ୍ରେସ୍ ପାୱାର ଲଗାଇବେ କିମ୍ବା ଗ୍ଲୁକୋଜ୍ ବି ଆପଣ ଲଗାଇ ପାରିବେ ଖରା ଟାଇମ୍ରେ। ସେଇଭଳି ଲିଭର ଟନିକ୍ଟା ଆପଣ ଦେବେ, କାହିଁକିନା 32 ଦିନ ବେଳକୁ କୁକୁଡ଼ା ୱେଟ୍ ହେଇଯାଇଥାନ୍ତି। ତ ସେହିପରି ସେମାନେ ଦାନା କନଜ୍ୟୁମ୍ ଅଧିକା କରନ୍ତି। ତ ସେଥିପାଇଁ ଲିଭର ଦେଲେ ତାଙ୍କ ଲିଭର ଫଙ୍କସନ୍ ଠିକ୍ରେ କରିବ। ତ ସେମାନେ ଦାନା ଖାଇଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ କି ହିଟ୍ ଷ୍ଟ୍ରୋକ୍ ହେବ ନାହିଁ। ତ ସେଥିପାଇଁ ଆପଣ ଲିଭର ଟନିକ୍ଟା ଲଗାଇବେ। ଯେମିତିକି ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଗ୍ରୋଥ୍ ପାୱାର 3 ଦିନ ହେବ ଚାଲିଥିଲା, ତ ଆଜି ଯଦି ହେବ ଆପଣ ଟିକେ ବାୟୋ ସୋଡ଼ା ଦେଇଦେବେ। ସନ୍ଧ୍ୟା ଟାଇମ୍ରେ ବାୟୋ ସୋଡ଼ା ଲଗାଇବେ। ଆସନ୍ତାକାଲି ଠାରୁ ଭିଟା ଏ ମେଡ଼ିସିନ, ଯେଉଁ ଗ୍ରୋଥ୍ ମେଡ଼ିସିନ, ଆସନ୍ତାକାଲି ଠାରୁ ଲଗାଇବେ। ଆଉ ଯେମିତି କହିଲି, ସ୍ପ୍ରେ କଥା କହିଲି, ସ୍ପ୍ରେ ହେଉଛି ଆପଣ ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କରିବେ। ଆଉ ଲିଟର ଦେଖିବେ, ଲିଟର ସବୁବେଳେ ଆପଣ ଦେଖିପାରୁଥିବେ ଲିଟର କେମିତି ଅଛି। ଲିଟର ଏଇଭଳି ରହିବା ଦରକାର। ଏଇଭଳି ଲିଟର ରହିଲେ ତ କୁକୁଡ଼ା ଗ୍ରୋଥ୍ ଭଲ କରିବେ। ସେଥିପାଇଁ ଲିଟର କେୟାର ନେବେ, ଲିଟର ଘଣ୍ଟା ଘଣ୍ଟି ଡେଲି କରିବେ। ତ ଲିଟର ଆପଣ ଦେଖିପାରୁଥିବେ, ଏହିପରି ରହିବା ଦରକାର, ମୁଣ୍ଡା ନ ହେବା ଦରକାର। ତ ଫ୍ରେଣ୍ଡସ୍, ଆଜି ତ ଜାଣିଲେ ଆପଣ ମେଡ଼ିସିନ କେମିତି ଦିଆଯାଏ, କ'ଣ ଆଜି ଦିଆଯିବ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଯେଉଁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାକି ୱାଟର ସାନିଟାଇଜର ରହୁଛି। ତ ଆପଣଙ୍କର ୱାଟରର କିଛି ପ୍ରୋବ୍ଲେମ୍ ଅଛି, pH value କମ୍ ଅଛି କିମ୍ବା ଆଇରନ୍ ରହୁଛି ପାଣିରେ, ତ ତା ପାଇଁ ଗୋଟେ ସାନିଟାଇଜର ମିଳୁଛି। ସାନିଟାଇଜର ଦ୍ୱାରା ପାଣିଟା ପୁରା ସାନିଟାଇଜ୍ ହେଇଯିବ, ସଫା ଆସିବ। ତ କୁକୁଡ଼ାମାନଙ୍କର ଯେଉଁ ଇକୋଲା ପ୍ରୋବ୍ଲେମ୍ ହୁଏ ପାଣି ପାଇଁ, ସେଇଟା ହେବ ନାହିଁ। ତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଫ୍ରେଣ୍ଡସ୍, ତ ୱାଟର ସାନିଟାଇଜର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନେକ୍ସଟ ଡେରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।